ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସର୍ଦ୍ଦି ଚାଲିଛି, ତା ସହ ମକର ସଂକ୍ରାନ୍ତି ମଧ୍ୟ ଆସୁଛି। ତେଣୁ ପିଲାମାନଙ୍କ ପାଇଁ ଆଜି ଆମେ ସୁଜି ଏବଂ ନଡ଼ିଆର ଲଡ଼ୁ ବନେଇବା। ଏହା ବହୁତ ସହଜରେ ଏବଂ କମ୍ ସମୟରେ ବନିଯିବ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଗ୍ୟାସରେ ଗୋଟେ କଡ଼େଇ ରଖିଲି। ପ୍ରଥମେ 2 ଚାମଚ ଘିଅ ଦେଲି। ଏବେ ଆମେ 1.5 କପ୍ ସୁଜି ଦେବା। ଏଠାରେ ମୁଁ ପତଳା ସୁଜି ନେଇଛି। ଯଦି ଆପଣମାନଙ୍କ ପାଖରେ ମୋଟା ସୁଜି ଥାଏ, ତେବେ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିନେବେ। ଏହାକୁ ଆମେ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଠାରେ ମୁଁ 2 ଚାମଚ ଘିଅ ଦେଇଛି। ଆପଣମାନେ ଅଧିକା ଘିଅ ଦେବାକୁ ଚାହୁଁଥିଲେ ଦେଇପାରିବେ। ଦେଖନ୍ତୁ, ସୁଜିଟା ଭାଜି ହେଇଗଲାଣି। ସୁଜିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଠାରେ ଫାଳେ ନଡ଼ିଆକୁ କୋରିକି ନେଇଛି। କପ୍ରେ ଏହା 1.5 କପ୍। ଏଠାରେ ମୁଁ 1.5 କପ୍ ସୁଜି ପାଇଁ 1.5 କପ୍ ନଡ଼ିଆ ନେଇଛି। ଏଠି କେତେ ବି ନଡ଼ିଆ ଦେଲେ ବି କିଛି ବି ପ୍ରୋବ୍ଲେମ୍ ଆସିବନି। ଏହାକୁ ସୁଜି ସହ 3ରୁ 4 ମିନିଟ୍ ଭାଜିବା, ଯେପରି ନଡ଼ିଆର ପାଣି ଅଂଶ ଭଲକି ଶୁଖିଯାଏ। ଆପଣମାନେ ଲଡ଼ୁ ପାଇଁ କଞ୍ଚା ନଡ଼ିଆ ନେବେ, ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଗୁଜୁରାତି 4ଟାକୁ କୁଟିକି ପାଉଡ଼ର ବନେଇଛି ଦେବା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଗୋଟେ କପ୍ରୁ କମ୍ ଚିନି ନେଇଛି ଦେବା। ଏଠାରେ ଆପଣମାନେ ଯେତିକି ମିଠା ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ଦେବେ। ଏଠି ଆପଣମାନେ ଚିନିକୁ ଗ୍ରାଇଣ୍ଡିଂରେ ଗ୍ରାଇଣ୍ଡିଂ କରି ପାଉଡ଼ର ମଧ୍ୟ ଦେଇପାରିବେ, କିନ୍ତୁ ପାଉଡ଼ର ଦେଲେ ଫ୍ଲେମ୍କୁ ପୁରା ଲୋ କରିକି ବନେଇବେ। ଏହାକୁ ଲୋ ଫ୍ଲେମ୍ରେ ଭାଜିବା, ଯାହାଦ୍ୱାରା ଚିନି ମେଲ୍ଟ ହେଇ ଧୀରେ ଧୀରେ ପାଣି ଛାଡ଼ିବା ଆରମ୍ଭ କରିବ। ଏଠାରେ ଆମକୁ 3ରୁ 4 ମିନିଟ୍ ଲାଗିବ ଚିନି ମେଲ୍ଟ ହେବା ପାଇଁ। ଏଠି ଚିନି ଆମର ଅଳ୍ପ ଅଳ୍ପ ମେଲ୍ଟ ହେଇଯାଇଛି। ଏଠି ମୁଁ ଅଳ୍ପ କ୍ଷୀରର ସର ଦେଉଛି। ଆପଣମାନେ ଆ ଜାଗାରେ କ୍ରିମ୍ ମଧ୍ୟ ଦେଇପାରିବେ, ମିଲ୍କ ମେଡ଼୍ କିମ୍ବା ରାବିଡ଼ି ମଧ୍ୟ ଦେଇପାରିବେ। ଆପଣମାନେ କିଛି ନଥିଲେ କ୍ଷୀରକୁ ଫୁଟେଇ ମଧ୍ୟ ମୋଟା କରି ଦେଇପାରିବେ। ଏହାକୁ ଏବେ ଭଲ ଭାବରେ ମିକ୍ସ କରିବା। ଏହି ସର ଦେବା ପରେ ଚିନିରୁ ପୁରା ପାଣି ବାହାରି ଆସିବ, ଯାହାଦ୍ୱାରା ଲଡ଼ୁଟି ଭଲକି ବାନ୍ଧି ହେଇଯିବ। ଏଠାରେ ଦେଖନ୍ତୁ, ସବୁଗୁଡ଼ିକ କିପରି ମେଲ୍ଟ ହେବାକୁ ଲାଗିଲାଣି। ଯଦି ଆପଣମାନଙ୍କୁ ଏଠାରେ ଶୁଖିଲା ଲାଗେ, ତେବେ ଅଳ୍ପ କ୍ଷୀର ମଧ୍ୟ ଦେଇପାରିବେ। ଆପଣ କ୍ଷୀର ଦେଲେ 2ରୁ 3 ଚାମଚ କିମ୍ବା 4 ଚାମଚ ଦେବେ, ବେଶୀ ଦେବେନି। ଡ୍ରାଏ ଫ୍ରୁଟ୍ ଦେବାକୁ ଚାହୁଁଥିଲେ ଏହି ସମୟରେ ଦେଇପାରିବେ। ଏଠି ଆମର ମିଶ୍ରଣଟି ଲଡ଼ୁ ପାଇଁ ରେଡ଼ି ହେଲା। ଏହାକୁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଆପଣମାନେ ବନିଲା ପରେ ଏହି କଡ଼େଇରେ ରଖିବେନି ମିଶ୍ରଣଟିକୁ, ନହେଲେ ଏହା ଟାଇଟ୍ ହେଇଯିବ, ଭଲ ବନିବନି ଲଡ଼ୁ। ତେଣୁ ମିଶ୍ରଣଟି ବନିଲା ପରେ ଯେକୌଣସି ଗୋଟେ ଜାଗାକୁ ଖୋଲିଦେବେ। ଏବେ ଆମେ ଏହାକୁ ନେଇ ଲଡ଼ୁ ବନେଇବା। ଲଡ଼ୁ ଆପଣମାନଙ୍କ ପସନ୍ଦ ଅନୁସାରେ ବଡ଼ ଛୋଟ ବନେଇ ପାରିବେ। ଏହିପରି ଆମେ ସାଙ୍ଗେ ସାଙ୍ଗେ ଲଡ଼ୁ ଗୁଡ଼ିକୁ ବନେଇଦେବା, ଯାହାଦ୍ୱାରା ଲଡ଼ୁ ଗୁଡ଼ିକ ବହୁତ ଆରାମସେ ବନିଯିବ। ଯଦି ଆପଣମାନଙ୍କର ଏଠି ଲଡ଼ୁଟି ନ ବନେ, ତେବେ 2ରୁ 3 ଚାମଚ ଗରମ କ୍ଷୀର ଦେଇ ବନେଇ ପାରିବେ କିମ୍ବା 2 ଚାମଚ ଘିଅ ମଧ୍ୟ ଦେଇ ବନେଇ ପାରିବେ। ଯଦି ଆପଣମାନେ ୟାଠୁ ଆହୁରି ସଫ୍ଟ ଲଡ଼ୁ ଖାଇବାକୁ ଚାହାନ୍ତି, ତେବେ କ୍ଷୀର ଏବଂ ଘିଅ ଅଧିକା ମଧ୍ୟ ଦେଇପାରିବେ। ଏହିପରି ଆମେ ସବୁ ଲଡ଼ୁ ଗୁଡ଼ିକୁ ବନେଇଦେବା। ଏଠାରେ ଆମର ସବୁ ଲଡ଼ୁ ଗୁଡ଼ିକ ବନିଗଲା। ଏହା କେତେ ସୁନ୍ଦର ଦେଖାଯିବା ସହ ବହୁତ ବଢ଼ିଆ ବାସ୍ନା ଆସୁଛି। ଲଡ଼ୁଟି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଉପରେ ଟିକେ ଚେରି ଦେଇଦେଇଛି। ଆପଣମାନେ ଏହାକୁ ବନେଇ ପ୍ରସାଦ ଭାବେ ମଧ୍ୟ ଭୋଗ ଲଗେଇ ପାରିବେ ଏବଂ ପିଲାମାନଙ୍କୁ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।